ତରକାରୀ ଆଣୁଛୁ?
ତରକାରୀ ନାହିଁ, ଆଣିବି।
ହାଁ, ବନା ହଉନି। ଆଉ ଖାଲି ଭାତ ଖାଇବ କିରେ?
ତରକାରୀ ହେଇନି ଆଜି।
ହାଁ,
ତରକାରୀ ହେଇନି।
ଆଉ କାହିଁକି?
ନା, ଦେଇନାହାନ୍ତି କିଛି, ଆଳୁ ଫାଳୁ କିଛି ଦେଇନାହାନ୍ତି।
ସେଥିପାଇଁ ତରକାରୀ ହେଇନି।
ଆଳୁ ଦେଲେ ଆମେ ଭାତ ବସେଇ।
ଖାଲି ଭାତ ଛୁଆ କ'ଣ କରିବ?
ଖାଲି ଖାଉଛୁ।
ଖାଲି ଖାଉଛ? ଖାଲି ନା, ଖାଲି ଭାତରେ କ'ଣ କରିବ? ଲଙ୍କା ଲୁଣ ଦେଇ ଖାଇବ।
ଗଭର୍ଣ୍ଣମେଣ୍ଟ ସ୍କୁଲ ନା ପ୍ରାଇଭେଟ ସ୍କୁଲ କିଛି ବୁଝି ହଉନି।
ସ୍କୁଲ ନାଁ କ'ଣ?
ଝାଡେଶ୍ୱର government high school.
ଆଚ୍ଛା, ହଉ। ଆଜି କ'ଣ ହେଇଛି ତମ ତରକାରୀ ହେଇନି?
ଦେଇନାହାନ୍ତି, କିଛି ଆଳୁ ଫାଳୁ ନାହିଁ, ସେ ଭାତ ଖାଲି ଭାତ।
ଆଚ୍ଛା, ହଉ। ସାର୍ଙ୍କୁ ମାଗିଛ ତମେ ଇଏ?
ହଁ, ମାଗିଛି।
ସାର୍ ମାନେ ଦେଲେ ନାହିଁ ଚାର୍ଜ?
ହେଡ଼ମାଷ୍ଟର ଆସୁନାହାନ୍ତି, କ'ଣଟା ବୁଝୁ? ହେଡ଼ମାଷ୍ଟର କାଁ ଭାଁ କୋଉ ପରୀକ୍ଷାରେ ଗୋଟେ ଦିଥର ଆସନ୍ତି, ଖାଲି ଆସି ଅନେଇ ଦେଇ ପଳେଇବେ। ସ୍କୁଲ ଆସୁଛନ୍ତି ସେ।
ହଉ, ଠିକ୍ ଅଛି। ହଉ। ତାହେଲେ ଭାତ କ'ଣ କରିବ, ଖାଇବ ନା ଫୋପାଡ଼ି ଦେବ?
କ'ଣ କରିବ, ଲଙ୍କା ଲୁଣ ଦେଇ।
ଲଙ୍କା ଲୁଣ ଦେଇ ଖାଇବ? ଓହୋ, ଝାଡ଼େଶ୍ୱର ହାଇସ୍କୁଲ ଛୁଆ ଲଙ୍କା ଲୁଣ ଦେଇ ଖାଉଛ? ଆଁ, ହଉ।
ମଝିରେ 5 ଦିନ ହେଲା ଖାଇବା ଦିଆହେଇନଥିଲା, ଆଜି ଦିଆହେଇନି। ଆଜି ଖାଲି ଭାତ ହେଇଥିଲା, କହିଲେ ଲୁଣ ଲଙ୍କା ଲଗେଇକି ଖାଅ। ତାପରେ ଯେଉଁ 14 ଦିନ ହେଲା ଅଣ୍ଡା ଦିଆହେଇନି, ଆଉ ମଝିରେ ଖାଲି ଗୋଟେ ଦିନ ବିସ୍କୁଟ୍ ଦିଆହେଇଥିଲା। ଆଉ ଆମ କ୍ଲାସ୍ରେ ତ ଭାଙ୍ଗି ଯାଇଛି, ବେଞ୍ଚ ଭାଙ୍ଗିଛି, ଆଉ ଗୋଟେ ବୋର୍ଡ଼ ଭାଙ୍ଗି ଯାଇଛି। ଦିନେ କରେଣ୍ଟ ପୁରା ଜୋର ଦେଖେଇଲା, ମାନେ ନିଆଁ ବି ବାହାରିଛି, ସେଇଭଳିଆ ହେଉଛି। ଆଉ ଖାଇବା ମଝିରେ ସେଇଭଳିଆ ତ ହେଉଛି, ମାନେ 14 ଦିନ ଯେଉଁ ଅଣ୍ଡା ଦେଲେନି, ପୁଣି 5 ଦିନ ମଝିରେ ଖାଇବା ଦେଇନଥିଲେ, ଖାଲି ବିସ୍କୁଟ୍ ଗୋଟେ ଦିନ ଦେଲେ। ଆଜି ସେମିତି ହେଲା ଯେମିତି ପିଲା ଅଧା ପଳେଇଛନ୍ତି, ତରକାରୀ ପାଣିଆ ହେଇଯାଉଛି, ବହୁତ ପାଣି ଦିଆହେଉଛି। ଆଜି ସେମିତି ପିଲା ଅଧା ପଳେଇଲେ, ଆମେ ଯାହା ଖାଇଛୁ ଯାଇକି ବାହାରେ। ଆଉ
ଆପଣ ଯାହା ଅଛି, ସିଏ କେବେ ଆସିଥିଲେ? ଆପଣ ସବୁଦିନ ଆସୁଛନ୍ତି ନା ନାହିଁ?
ସବୁଦିନ ତ ଆସୁନାହାନ୍ତି, କେମିତି କହିବି ସବୁଦିନ ଆସୁଛନ୍ତି? ସେ କୋଉଦିନ ଅଫିସ କାମରେ ଯାଉଛନ୍ତି, କୋଉ କାମରେ।
ସିଏଲ୍ ଦଉଛନ୍ତି ନା? ସିଏଲ୍ ଦେଇକି ଯାଉଛନ୍ତି ନା ଯୋଉଦିନ ଆସୁନାହାନ୍ତି?
ନା।
ସିଏଲ୍ ଦଉନାହାନ୍ତି କାହିଁକି?
ସିଏ କାହାକୁ ଦେବେ?
କାହାକୁ ଦେବେ? ସିଏଲ୍ଟା କାହାକୁ ଦେବେ?
ସିଏ ତାଙ୍କ ଅଥରିଟି।
ଆଚ୍ଛା, ଆପଣ ଚାର୍ଜ କାହାକୁ ଦେଇକି ଯାଇଥିବେ?
ଚାର୍ଜ ଯୋଉଦିନ କହୁଛନ୍ତି ଦଉଛନ୍ତି, ଯୋଉଦିନ।
କାହାକୁ ଦେଇଛନ୍ତି?
ନା, ଆଜି ଚାର୍ଜ କାହାକୁ?
ଆଜି ଦେଇନାହାନ୍ତି। ଆପଣ ସ୍କୁଲ ଚାଲିଲା କେମିତି?
ଯିଏ ଯାହା ଆସିଲେ, ଯିଏ ଯାହା ଡ୍ୟୁଟି କଲେ।
କେମିତି? କେମିତି? ଏଇଟା କ'ଣ ଘର କଥା?
କେମିତି କରିବାନି? ଆମେ ଚାକିରି
ଏଇଟା କ'ଣ ଘର କି? ଯିଏ ଯେତେବେଳେ ଆସିବ ସିଏ ସେତେବେଳେ ଡ୍ୟୁଟି କରିବ। ମନ ଇଚ୍ଛା ସିଏଲ୍ ଦେବେନି, ଛୁଟି ନେବେ, କ'ଣ ଏଇଟା ଘର କଥା? ଏଇଟା ଆପଣଙ୍କ ଘର କଥା କି? ସ୍କୁଲଟା ଗଭର୍ଣ୍ଣମେଣ୍ଟ ସ୍କୁଲ।
ମଧ୍ୟାହ୍ନ ଭୋଜନ ଖାଦ୍ୟ ରନ୍ଧାଯାଇଛି, କିନ୍ତୁ ତରକାରୀ ହୋଇନାହିଁ ବୋଲି ପିଲାମାନେ ଖାଇନାହାନ୍ତି। ତାଙ୍କର କହିବା କଥା ଯେ ଦୋକାନରୁ ସଉଦା ଡେରିରେ ଆସିଲା, ତେଣୁ ତରକାରୀ ହୋଇପାରିଲା ନାହିଁ। ନାଇଁ ସାର୍, ଆଜି ଆମେ ଯାହା ଦେଖିଲୁ, ଆମେ ପିଲାମାନେ ତ କହିବେ, ତେଣୁ ଆଜି ପିଲାମାନେ ଖାଇନାହାନ୍ତି।
ଆଜି ଆମେ ଦେଖିଲୁ ତାଙ୍କର ମାତ୍ର 3 ଜଣ ପିଲା ପ୍ରେଜେଣ୍ଟ ଅଛନ୍ତି ସପ୍ତମରେ, ଜଣେ ପିଲା ଷଷ୍ଠରେ, ଅଷ୍ଟମରେ 17 ଜଣ ପିଲା ଅଛନ୍ତି। ଆଉ ତାଙ୍କ ମିଡ୍ ଡେ ମିଲ୍ର ଖାଦ୍ୟ ଖାଇନାହାନ୍ତି, ପିଲାଙ୍କର ପଖାଳ ହେଇକି ଥୁଆ ହେଇଛି। ଅଭିଯୋଗ କରୁଥିବା ପିଲା ଆମ ପାଖରେ ମାତ୍ର 13 ଜଣ ଥିଲେ। ମୁଁ ଯେଉଁମାନଙ୍କୁ ଜାଣିଛି, ସେମାନେ ସେମିତି ଠିକ୍ ସେ କହିପାରିଲେନି କିଛି, ଛୋଟ ପିଲା କଥା ଠିକ୍ ଭାବରେ କହିପାରିଲେନି, କମ୍ୟୁନିକେଟ୍ ଠିକ୍ କଲେ ନାହିଁ। ନା, ଭାତ ତ ପଖାଳ ହେଇଛି ମୁଁ ଯାହା ଦେଖିଲି। ଆମେ ତ 4ଟା ବାଜିବାକୁ 20 ମିନିଟ୍ ଆମେ ଦେଖୁଛୁ। ଯଦି ଅଭିଯୋଗ ସତ୍ୟ ହୁଏ ତାହେଲେ ଆମେ ସରକାରୀ ଦପ୍ତରରେ ଯାହା ନିୟମ ଥିବ ନିୟମ ଅନୁସାରେ କାର୍ଯ୍ୟ ଗ୍ରହଣ। ଆଜି ପିଲା ଖାଇନାହାନ୍ତି, ପଖାଳ ହେଇଛି, ଭାତ ରନ୍ଧା ହେଇଛି, ଯାହା ପଖାଳ ହେଇଛି ମୁଁ ଦେଖିଲି, ତରକାରୀ ତ ନଥିଲା କିଛି।